ଦେଖୁଥିବେ, ଆମେ ସେ ପହଞ୍ଚିଛୁ କଣ୍ଟାପଡ଼ା ବ୍ଲକର ଯେଉଁ ସାଇଲୋ ବଡ଼ବିଲି ରହିଛି, ଯେଉଁ କେନାଲ ରହିଛି, କେନାଲ ଏବଂ ସାଇପନ ଯେଉଁ ରହିଛି, ସାଇପନ ପାଖରେ ପହଞ୍ଚିଛୁ, ଯିଏକି କଟକରୁ ଯେଉଁ ସିଧାସଳଖ ଆସିକି ପହଞ୍ଚିଛି ମୁଖ୍ୟ ପ୍ରତାପନଗରୀ କାକଟପୁର କେନାଲରୁ ଯେଉଁ ଶାଖାଟି ଆସିଛି ଖେରସ ପାଖରୁ, ସେଇ ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ, କିଭଳି ପାଣି ଆସୁଛି ଏବଂ ଚାଷୀମାନେ କିଭଳି ଚାଷୀ ପାଇପାରିବେ ପାଣି, ତାହା ମଧ୍ୟ ସଫଳ ହେଇପାରିବ ନାହିଁ। କାରଣ ଏଠୁ ରହିଛି କସରଦା ମଧ୍ୟ ଏଇ ଦେଖୁଥିବେ, ରାଇଟ୍ ସାଇଡ଼୍ରୁ ଯାଉଛି ପୁରା ସିଧାସଳଖ କାଳିଆଗଡ଼ ହୋଇ ତଣ୍ଡିକଣା ହୋଇ ସିଧାସଳଖ ଯାଇ ମିଶୁଛୁ ପୁରା ଟାଇଁସଳ ପାଖେ ମିଶୁଛି। ଏପଟେ ଲେଫ୍ଟ ସାଇଡ଼୍ ମଧ୍ୟ ଯାଉଛି, ଯିଏକି କୁଳଶ୍ରୀ, ଏରଞ୍ଚ କୁଳଶ୍ରୀ ଏବଂ ସିଠାଳ ପୁରା ବାହାରୁଛି ସିଧାସଳଖ କୁଳଶ୍ରୀରେ। ଯେ 15 କିଲୋମିଟର ଦୂରତା ଭିତରେ କିଭଳି ପାଣି ଯାଇପାରିବ? ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ଯିଏକି ଅଭିମନ୍ୟୁ ମୋ ସହିତ, ଯିଏକି ବିଜେପି ନେତା ଅଭିମନ୍ୟୁ ମଲ୍ଲିକ ମହୋଦୟ ମୋ ସହିତ ସିଧାସଳଖ ଯୋଡ଼ିଛନ୍ତି। ଏଇ ଚାଷୀଙ୍କ ଯେଉଁ ସମସ୍ୟା ରହିଛି, ତାକୁ ସେ କିଭଳି ତାଙ୍କ ମତ ରହିବ ଏବଂ କାହିଁକି ସେ ଆଜି ଆଗେଇଲେ ଯେ ହଜାର ହଜାର ଚାଷ ଯେଉଁ ଚାଷୀମାନେ କରୁଛନ୍ତି, ନିର୍ଭର କରୁଛନ୍ତି, ଆଜି ପାଣି ତାଙ୍କୁ ମିଳୁନି, 1 କିଲୋମିଟର ଗଲା ପରେ ପାଣି ଆଉ ଲୋକ ପାଇପାରୁନାହାନ୍ତି। ଆମେ ସିଧାସଳଖ କଥା ହେବା, କ'ଣ କିଛି ରଖିବେ, ପ୍ରତିକ୍ରିୟା ରଖିବେ। ଏବଂ ସିଏ ବିଗତ ଦିନ ମଧ୍ୟ ଯାଇଥିଲେ, ସେକ୍ରେଟାରୀ ଯାଇଥିଲେ, ସେକ୍ରେଟାରୀ ମଧ୍ୟ ଏ କଥା ଉଠେଇଥିଲେ। ସାର୍, କ'ଣ କହିବେ?
ନମସ୍କାର। ମୁଁ କହିବି ଯେ କି ହଜାର ହଜାର ହେକ୍ଟର, ହଜାର ହଜାର ଚାଷୀ ଆଜି ତାଙ୍କର ଚିତ୍କାର ଶୁଭୁଛି, କାରଣ ତାଙ୍କ ଚାଷ ବିଲକୁ ପାଣି ପହଞ୍ଚୁନାହିଁ। ଏବଂ ପ୍ରଥମ କଥା କୁହେ କି ଏ ଯେଉଁ ସମସ୍ୟା କଥା, ମୁଁ ବଡ଼ବିଲ, ଯାହାକି ବାମଣବାଟି ପଞ୍ଚାୟତ ବଡ଼ବିଲ ସାଇପନ ପାଖରେ ଛିଡ଼ା ହେଇଛି, କହି ଦେଖାଏ, ସେ ସାଇପନଟି କାକଟପୁର ବେଞ୍ଚ କେନାଲ ଦେଇକରି 5-6 ଫୁଟ ଗୋଲେଇ ଗୋଟେ ଲୁହା ପାଇପରେ 30-35 ବର୍ଷ ତଳେ, ଯାହାକି 10ଟି ପଞ୍ଚାୟତର ପାଣି ପାଇବା ପାଇଁ ଦେବୀ ରାଇଟ୍ କେନାଲ, ଦେବୀ ଲେଫ୍ଟ କେନାଲ, ଆଖପାଖ ଯଦି ଦେଖାଯାଏ ଶାଖା କେନାଲ ମିଶାଇଲେ 15ଟି 20ଟି ପାଖାପାଖି କେନାଲର ପାଣି ଯିବା ଏବଂ ଚାଷ ବିଲରେ ପହଞ୍ଚିବା ନିର୍ଭର କରୁଛି। କିନ୍ତୁ ଦୁଃଖର ବିଷୟ, ପ୍ରକୃତରେ ଯାହା କାଗଜ କଲମରେ ଚାଲିଛି, ଚାଷୀ ପାଇଁ ବ୍ୟବସ୍ଥା କାଗଜ କଲମରେ ମୁଁ କହିବି ଏଇଠି, କାହିଁକି ନା ସାଧାରଣ ଲୋକଙ୍କୁ ଭଣ୍ଡେଇବା, ଲୋଟିବା ଇଏ ଗୋଟେ ପ୍ରବଳ ମଜ। ମୁଁ ଏଇଥିପାଇଁ ଆଉ କାହିଁ କହୁଛି ଯେ ଯେଉଁ 6 ଫୁଟ ଗୋଲେଇରେ କେବେ ସମ୍ଭବ? ଆପଣ 10ଟି ପଞ୍ଚାୟତ, ହଜାର ହଜାର ହେକ୍ଟର, କେବେ ସମ୍ଭବ 25ଟା କେନାଲକୁ ପାଣି ଯିବା? କେବେ ସମ୍ଭବ ନୁହଁ। ଏବଂ ତାପରେ ଦେଖିବା ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ଚିତ୍ର ଦେଖିବା, କେତେ ଜାଗାରେ ଜମିର ଯାହାକି କେନାଲର ସ୍ଥିତି ତଳକୁ ରହିଛି, ଜମି ସବା ଉପରକୁ ରହିଛି। ଏଇଭଳି ଭାବରେ ମଧ୍ୟ ଭୌଗୋଳିକ ଦୃଷ୍ଟିକୋଣ ବହୁତ ପ୍ରକାର ସମସ୍ୟା ରହିଛି। କିନ୍ତୁ ପ୍ରତିବର୍ଷ ଯାହାକି ଇରିଗେସନ୍ ଡିପାର୍ଟମେଣ୍ଟ, ତାର ପ୍ରଶାସନ ଏବଂ କିଛି ମୁଷ୍ଟିମୟ ଯାହାକି ଠିକାଦାରଙ୍କ ଭିତରେ କେବଳ ଆକୁ ତାଙ୍କର ଇନକମ୍ ବାଟଟି ଏଇଟା ଖୋଲିଛି। କିନ୍ତୁ ପ୍ରକୃତରେ ଚାଷୀ ବିଲକୁ ପାଣିକି ଯିବା ପାଇଁ କେବେ ହେଇନାହିଁ, ସମ୍ଭବ ହେଇନାହିଁ। କାରଣ ଏଠୁ ଯେଉଁ
ଆଜ୍ଞା, ଗୋଟେ ମିନିଟ୍, ଯେଉଁ କାଡ଼ା ବି ଯେଉଁ କରାଯାଇଛି, ସେ କାଡ଼ାରେ ତ ପାଣି ଯାଉନି।
ଟୋଟାଲ ନାହିଁ। ଏଇଠୁ କିଲୋମିଟର ଯାହା ଦେଖୁଛନ୍ତି, ଯାହା ଚିତ୍ର ଏବେ ଚିତ୍ର ଆମେ ସେଇ ଜାଗାରେ ମୁଁ ଅଛି, ଚିତ୍ର ଦେଖିବେ, ଏଠୁ 6 ଫୁଟ ଗୋଲରେ ପାଣିଟା ଜମା ହେଇଛି। ଗୋଟିଏ ପଟେ ଦେଖିବେ କନ୍ଦଳ ଲେଫ୍ଟଟା ବନ୍ଦ କରାଯାଇଛି, ଦେବୀ ରାଇଟ୍ଟା ଖୋଲା ଯାଇଛି। ତେଣୁ ଏଠାରେ କୁହା ଦେଖାଯାଏ ଏଇଠୁ 3 କିଲୋମିଟର ବ୍ୟବଧାନ ପାଣି ଯାଉଛି। ତାପରେ ଯେମିତି ବେଙ୍ଗ ଇଏ କଲା ଭଳିଆ ଯେମିତି ପାଣି ଯିବା କଥା, ସେଇଭଳିଆ ପାଣି ଯାଉଛି, ଇଏ ଯାଉନି। କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କାଡ଼ାରେ। ସେ କେନାଲ ସଫା ହେଇଛି, କ'ଣ ପାଇଁ କନେ ସଫା ହେଇଛି, କ'ଣ ପାଇଁ କାଡ଼ା ହେଇଛି? ଏଠି ପ୍ରଶାସନ, ଇରିଗେସନ ଡିପାର୍ଟମେଣ୍ଟ, ସେ କ'ଣ ସବୁ ଆମଠୁ ଦରମା ପାଇକିରି ସେଠି ବସିବା ପାଇଁ ହେଇଛି? ଇଏ ରିପୋର୍ଟଟା ପ୍ରଶାସନ ଦେବା କଥା, ଇରିଗେସନ ଡିପାର୍ଟମେଣ୍ଟ ଯେଉଁ ଆସୁଛନ୍ତି ସେମାନେ ଦେବା କଥା, ସେ କାହିଁକି ଦେଇନାହାନ୍ତି? କ'ଣ ଆକୁ ଦେବା ପାଇଁ ଗୋଟେ ସମାଜସେବୀ ସୃଷ୍ଟି ହେବ? ଆକୁ ଦେବା ପାଇଁ ଗୋଟେ ରାଜନେତା ସୃଷ୍ଟି ହେବ? ସେମାନେ ଡ୍ୟୁଟି ତାଙ୍କର ଏଠି ଫିଲ୍ଡ ୱାର୍କ କରିବା କଥା, ବୁଲିବା କଥା, ପ୍ରକୃତରେ ଚାଷୀ ପାଖରେ ପହଞ୍ଚୁଛି ନା ନାହିଁ। ଏଇଟା ମୁଁ ଚିତ୍କାର କରୁନି, ଏଇଟା ଦେଖାଯିବା କଥା କହୁନି। ଆପଣ ବିଶ୍ୱାସ କରିବେ, ମୁଁ ଚିତ୍କାର କରୁନି ଯେ ଏଇଟା ଗୋଟେ ସମସ୍ୟା ଦେଖି ଗୋଟେ ବଡ଼ ହେବା ଯେ ନିଆଳି ବିଜେପି ଅଭିମନ୍ୟୁ ମଲ୍ଲିକ ଗୋଟେ ହାଇଲାଇଟ୍, ସେ ନାହିଁ। ପ୍ରକୃତରେ ମୋ ଚାଷୀ କାନ୍ଦୁଛନ୍ତି। ଏବେ ଦେଖିବା, ଏଇଠୁ ଯିବା, ଦେଖିବା, ଏଇଠି 2 କିଲୋମିଟର ବାଟ ଯେମିତି ଚାଷ ବିଲକୁ ଯଦି ଠୋପାଇ ପାଣି ଯାଉଥିବ, ଆପଣ ମୋତେ ଚପଲରେ ବାଡ଼େଇବେ। ଏଇଠୁ ଯଦି ଯିବା, ଏଇ ବଡ଼ବିଲି ସାଇପନ ପାଖରୁ 3 କିଲୋମିଟର ବ୍ୟବଧାନ ଯିବା, ଚାଷ ବିଲକୁ ଯଦି ଏ କେନାଲ ପାଣି ଯାଉଥିବ, ଉଠି ଯାଉଥିବ, ମୋତେ ଆପଣ ଚପଲରେ ବାଡ଼େଇବେ। ଇଏ ଯେଉଁ ସମସ୍ୟା ଦୀର୍ଘ ଦିନର, ଆଜିର ନୁହେଁ। ତାକୁ ମୁଁ ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଯାଇକିରି ଏ ସମସ୍ୟା କହିଛି। ହଜାର ହଜାର ହେକ୍ଟର ଚାଷୀ, ହଜାର ହଜାର ହେକ୍ଟର ଚାଷ, ଏଠି ଚାଷୀମାନେ ତାଙ୍କର ଜୀବନ ଜୀବିକା ଏଇ ଧାନ ଉପରେ ହଉ ଗୋଟେ ନିର୍ଭର କରୁଛନ୍ତି, ଟିକେ ନିର୍ଭର କରୁଛନ୍ତି। ଆମର ଚାଷ ବସିନ୍ଦା ଆମର ଅଞ୍ଚଳ ଇଏ, ଆମେ ଚାଷୀ ଭାଇ ଅଞ୍ଚଳ ଇଏ। ଏଠୁ ବର୍ଷକୁ ଥରେ ଆମେ ଗୋଟେ ଚାଷ କରିବୁ। ଏଠି ପ୍ରକୃତରେ ଦେଖିବାକୁ ଗଲେ ଯଦି ଭଗବାନଙ୍କର କୃପା ନ ହୁଏ, ଭଗବାନଙ୍କର କୃପା ନ ହୁଏ, ବର୍ଷା ନ ହୁଏ, ତାହେଲେ ସମସ୍ତଙ୍କର ଯେମିତି ଉପାସ ପଡ଼ିଯିବ। ଆଜି ସମସ୍ତଙ୍କର ଚୁଲି ଜଳିପାରିବ ନାହିଁ। କାହିଁକି ନା ଚାଷଟିଏ କଲେ, ବର୍ଷକୁ ଥରେ କଲେ, ପିଲା ଗଣ୍ଡାଏ ପାଟିରେ ଦାନା ଦେବା କଥା, ତା ଦେହରୁ ପିଲାଙ୍କୁ ପାଠ ପଢ଼େଇବା, ବିଭିନ୍ନ ପ୍ରକାର ଆମେ ଚାଷୀ ଭାଇମାନେ ଆମର ସେଠୁ ଏଠୁ କରନ୍ତି। କିନ୍ତୁ ଏବେ ଆଉ ଗୋଟେ କଥା, ଜଳକର ତୁମେ ନେଉଛ, ପ୍ରତି ଚାଷୀ ଯେତେବେଳେ ଖଞ୍ଜଣା ଆକାରରେ ଯେତେବେଳେ ଦେଉଛନ୍ତି, ଜଳକର ଦେଉଛନ୍ତି, ଜଳକର ତୁମେ ନେଉଛ, ଯେମିତି ସମସ୍ତ ଯେତିକି ଜଳକର ଧାର୍ଯ୍ୟ କରୁଛ, କାହିଁ ସେତେବେଳେ ଦେଖୁନ କି ସେ ତା ଜଳକର ମାନେ କ'ଣ, ତା ଚାଷ ବିଲକୁ ପାଣି ଯାଉଛି ନା ନାହିଁ, ତା ଚାଷ ବିଲକୁ ପାଣି ଯାଉଛି ନା ନାହିଁ ଦେଖୁନ ତ, ଜଳକର ନେଇଯାଉଛ। ଏଠି ତାର ଆର୍ଆଇ ତା ରିପୋର୍ଟ କଲେ, ମୋତେ ଯାହା କଲେକ୍ଟର କହିଛନ୍ତି ମୁଁ ମୋର ଅଧିକାର, ମୁଁ ଜଳକର ନେବି, ବାଉଣ୍ଡ ତୁମେ ଦେବ, ନହେଲେ ତୁମର ଇଏ କଟା ହେବ ନାହିଁ। ଗଲା ସିଏ ଜବରଦସ୍ତ ତଣ୍ଟି ଚିପି ତୁମକୁ ନେଉଛୁ। ଇଆରେ ଇରିଗେସନ୍ ଡିପାର୍ଟମେଣ୍ଟ ତାର ସେ ଅଫିସରେ ବସିଲା, ତାର ଠିକ୍ ଦେଖିବ ଇରିଗେସନ୍ ଡିପାର୍ଟମେଣ୍ଟ ସକ୍ରିୟ ହେବ କେତେବେଳେ ନା ଦେଖିବ ସେ ଯେତେବେଳେ କେନାଲକୁ ପାଣି ଆସିବ ସେତେବେଳେ ସେ ମାନେ ସକ୍ରିୟ ହେବ। କେଉଁଠି କ'ଣ ତା ଆଗରୁ ସଫେଇରେ ସଫେଇ କେମିତି ହେବ, କାଡ଼ା କେଉଁଠି ହେବ, କୋଟି କୋଟି ଟଙ୍କା ମାନେ ସିଏ ଦେଖିବନି କାହା ବିଲକୁ ପାଣି ଯାଉଛି, କେଉଁ ଦିନ ରିପୋର୍ଟ କରିଛି। ଦେଖିବା ଏଠି କଣ୍ଟାପଡ଼ା ଡିଭିଜନ
ସେମାନେ କେବଳ ପାଣି ନାଳରେ ପାଣି ଛାଡ଼ିବେ, କିନ୍ତୁ ଦେଖିବେନି ଚାଷ ଜମି ଯାଉଛି କି ନାହିଁ।
ଯାଉଛି ନା ନାହିଁ ଦେଖିବେନି, ନାଳରେ ପାଣି ଛାଡ଼ିବେନି। ୱାନ୍ସ ସେଠୁ ଇସ୍ୟୁ ହେଲା ବଡ଼ କେନାଲରୁ, ଦେଖିବେ ବଡ଼ କେନାଲକୁ ଶୋ କରିଦେଉଛନ୍ତି। ଶାଖା ମେନ୍ ହେଉଛି ତାଙ୍କର କେନାଲକୁ ପାଣି ଯିବାଟା ଇମ୍ପୋର୍ଟାଣ୍ଟ ନୁହଁ, କେନାଲରୁ ଚାଷ ଜମିକି ଯିବା ପାଣି ହେଉଛି ଇମ୍ପୋର୍ଟାଣ୍ଟ। କେନାଲରୁ ଗୋଟେ ଚାଷୀ ଭାଇ ବିଲକୁ ଯିବା ଇମ୍ପୋର୍ଟାଣ୍ଟ। କିନ୍ତୁ ଏମାନେ ଆରେ ଲୁଟୁଛନ୍ତି, ଏମାନେ ସରକାରଙ୍କର କଳରେ ବଇଛନ୍ତି, ଆମମାନଙ୍କର ଅର୍ଥ ଆମମାନଙ୍କ ପାଇଁ ସୁବିଧା କରିବା ପାଇଁ ସେମାନେ ଚାକିରି କରିଛନ୍ତି। ସେ ଯେଡ଼େ ସେକ୍ରେଟାରୀ ଡାଇରେକ୍ଟର ହଉ, କ'ଣ ହେଇଗଲା, କ'ଣ ଚନ୍ଦ୍ର ସୋ ଆମରି ଆମମାନଙ୍କର ତମେ ସୁବିଧା କରିବା ପାଇଁ ଗୋଟେ ସାମାଜିକ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ତିଆରି ହେଇଛି। ତମେ ଏଡ଼େ ବଡ଼ ସମସ୍ୟା, 10ଟି ପଞ୍ଚାୟତ ତାର ମୂଲ୍ୟ ନାହିଁ ଚାଷୀଙ୍କର, 10ଟି ପଞ୍ଚାୟତ ଚାଷୀଙ୍କର ମୂଲ୍ୟ ନାହିଁ। ଜଣେ ଯଦି ଏ ବର୍ଷ ଯଦି ବର୍ଷା ଆଉ ଯଦି 15 ଦିନ ନହେଲା ତ ମରୁଡ଼ି ପଡ଼ିବ, ନହେଲା ଭଗବାନଙ୍କୁ ଡାକୁଛି ହଉ ବର୍ଷା, କିନ୍ତୁ ଏ କେନାଲ ଉପରେ ଯେଉଁ 10ଟି ପଞ୍ଚାୟତ ନିର୍ଭର କରୁଛି କ'ଣ କରିବେ ସେ? 10ଟି ପଞ୍ଚାୟତ ନିର୍ଭର କରୁଛି କ'ଣ କରିବେ ସେ? ଇଏ 6 ଫୁଟ ଗୋଲେଇରେ ପାଣି 20ଟା କେନାଲକୁ ଯିବ ଏବଂ 20 କିଲୋମିଟର ବ୍ୟବଧାନ ଭିତରେ। ଏଠି ଦେବୀ କନ୍ଦଳ ଲେଫ୍ଟ, ଏଠି ରାଇଟ୍ ଲେଫ୍ଟ, ଉତ୍ତାରଣ, ଡିମିରି।
ଯଦି ବହୁତ ପଞ୍ଚାୟତ ରହିଛି କି 40,000 ଲୋକ ନିର୍ଭର କରନ୍ତି, ଯଦି ସମାଧାନର କିଛି ବାଟ ନ ବାହାରେ ଆପଣ କ'ଣ କରିବେ?
ଚାଷୀ ହଜାର ହଜାର ଚାଷୀ କି ଚେତେଇବୁ। ଚାଷୀ ଭାବୁଛନ୍ତି ତାଙ୍କର କେହି ନାହିଁ, ନିଆଳି ବିଜେପି ଅଭିମନ୍ୟୁ ମଲ୍ଲିକ ଛିଡ଼ା ହେଇଛି, ନେବି ଭିତରେ ପଶିବି, ଆଉ ସେ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟକୁ ବାଡ଼େଇବି, ତା ଅଫିସରୁ ଭିଡ଼ି ଆଣି ନାଳରେ ପକେଇ ପାଣି ଯେମିତି ଗଡ଼ୁନାହିଁ ତାକୁ ଗଡ଼େଇବି ଏଠି, ମୁଁ କହିଦେଉଛି।
ଦେଖୁଥିବେ ମୋ ସହିତ ଏଇ ଯିଏକି ଏଇ ଗ୍ରାମର ବାସିନ୍ଦା ମଧ୍ୟ ଅଛନ୍ତି, ଯିଏକି ଭଲ ଭାବରେ ଜାଣିଛନ୍ତି କେଉଁ କେଉଁ ଜାଗା ଯାଇ ତାଙ୍କର ସଂଯୋଗ ରହିଛି, ଏଇ ଯେଉଁ ନାଳର ସଫେଇ ରହିଛି। ସାର୍, କେଉଁ କେଉଁ ଜାଗା ଅଛି?
ପୁରା ଆଇଲ୍ୟାଣ୍ଡଟା ରହିଛି ଆଉ।
ମାନେ ଆଇଲ୍ୟାଣ୍ଡ ମାନେ କେଉଁ ପଟୁ?
76 ମୌଜା।
ମୌଜା। କେତେ ଚାଷୀ ଅନୁମାନ ହେବେ?
ନିହାତି 20,000 ଚାଷୀ।
କେତେ ଏକର ଚାଷ ଆନୁମାନିକ ହେଉଥିବ?
ପ୍ରଚୁର ଚାଷ ଏପଟେ।
ତ ଏମିତି ପାଣି ସ୍ଲୋ ଯାଉଛି,
ପାଣି ଉପରେ ଲୋକ ନିର୍ଭର କରିକି କରୁନାହାନ୍ତି, ଆଉ ଏଲ୍ଆଇ ପଏଣ୍ଟ ଉପରେ ନିର୍ଭର କରୁଛନ୍ତି।
ଗୋଟେ ଫାଳ ବନ୍ଦ, ଗୋଟେ ଫାଳ ଚାଲିଛି।
ଏଲ୍ଆଇ ପଏଣ୍ଟ ଯେଉଁ ଯାହାର ଏଲ୍ଆଇ ପଏଣ୍ଟ ଅଛି ସେ ଚାଷ କରୁଛି, ଯାହାର ଏଲ୍ଆଇ ପଏଣ୍ଟ ନାହିଁ ସେ ଚାଷ କରିବାର।
ଆପଣ କେତେ କରନ୍ତି ଚାଷ?
ଆମର ଖୁବ୍ କମ୍, 1.5 ଏକର ଖଣ୍ଡେ ହେବ।
ଅଲଗା ଲୋକ ମଧ୍ୟ ଅଧିକା କରୁଛନ୍ତି।
ହଁ, 5 ଏକର, 10 ଏକର, 15 ଏକର।
କିଛି ସମସ୍ୟା ଦେଖାଯାଉଛି?
ପାଣି ତ ପାଣି ବିନା ପାଣିରେ ତ ହେଉନି। ଆଉ ଯାହାର ଅଛି ଇଏ ଏଲ୍ଆଇ ପଏଣ୍ଟ ସେ।
ଦେଖୁଥିବେ ବର୍ତ୍ତମାନ ତ ବର୍ଷାର ସମ୍ଭାବନା ନାହିଁ, କେବେ କେବେ ହେଉଛି, କେବେ କେବେ ହେଉନି।
ମରୁଡ଼ି।
ମଝିରେ କେନାଲ ମଧ୍ୟ ଭାଙ୍ଗି ଯାଇଥିଲା।
ହଁ, ଏବେ ବନ୍ଦ ଥିଲା, ରୁଆ ରୁଇ ଏପର୍ଯ୍ୟନ୍ତ ହେଇନାହିଁ।
କେବେ ପାଣି ଆସିଲା?
ପାଣି ଏଇ 4-6 ଦିନ ହେଲା ଆଇଲା।
4-6 ଦିନ।
ଆସୁଛି, ବନ୍ଦ ହେଉଛି, ଆସୁଛି, ବନ୍ଦ ହେଉଛି, ଆସୁଛି, ବନ୍ଦ ହେଉଛି।
ଦେଖୁଥିଲେ ଆମେ କିଛି ପ୍ରତିକ୍ରିୟା ନେଉଥିଲୁ। ଜଣେ ମୋ ସହିତ ଜଣେ ଅଛନ୍ତି, ମଉସା ଜଣେ ଅଛନ୍ତି, ସିଏ ମଧ୍ୟ କିଛି ଚାଷ କରନ୍ତି, ଜାଣିଛନ୍ତି ଚାଷ ବିଷୟରେ। ମଉସା, ଆପଣଙ୍କ ପରିଚୟ ଟିକେ କହିବେ?
ଆମର ବଡ଼ ବିଲ ବାସିନ୍ଦା ଆମେ।
କ'ଣ କହିବେ, ଆପଣ ତ ଜଣେ ଚାଷ ଜାଣିଥିବେ। ଚାଷ
ପାଣି ତ ବିଲକୁଲ କେନାଲ ନାହିଁ, ଆଉ ଫାଳେ ଗଲେ ଫାଳେ ନାହିଁ, ଆଉ ଅଧେ ଅନ୍ଧାର ଅନ୍ଧା ଆଲୁଆ ଆଉ।
ଏମିତି ରହୁଛି?
ହଁ।
ପ୍ରତିବର୍ଷ ରହୁଛି ନା ଏମିତି?
ସବୁ ପ୍ରତ୍ୟେକ ବର୍ଷ।
ଏ ମଝିରେ ଭାଙ୍ଗି ଯାଇଥିଲା, କେନାଲ ଶାଖା ଭାଙ୍ଗିଥିଲା।
ଅଧିକା ପାଣି ହେଲେ ଭାଙ୍ଗି ଦେଉଛି କୋଉଠି ଆଉ।
ପାଣି ଠିକ୍ ସେ ଆସୁନି, କିନ୍ତୁ ଏପଟକୁ ଆସୁନି?
ନା।
ଯାହା ଯାଉଛି କାକଟପୁର କେନାଲରେ ଯାଉଛି।
ମେନ୍ କେନାଲ ଏଇଠି ଯାଉଛି, ଆଉ ଦିଗି ଅଳ୍ପ ଯାଉଛି ଆଉ।